ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଓ ଅସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଖୋର୍ଦ୍ଧା ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ଖୋର୍ଦ୍ଧା ସମ୍ବାଦଦାତା ଦୀପକ କୁମାର ବେହେରା ଓ ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ବିଜେବି ହାଇସ୍କୁଲ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଦେଶପ୍ରେମ ପାଇଁ ବଳିଦାନ ଦେଇଥିବା ତଥା ଏ ମାଟିରେ ଜନ୍ମଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିଥିଲେ। ଏଥିସହିତ ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ କରୁଥିବା ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିଥିଲେ। ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ପୁଷ୍ଟି ସାଧନ, ଆର୍ଥିକ ପ୍ରଗତି ପାଇଁ ଡିଜିଟାଲ ରୂପାନ୍ତରୀକରଣ, 2036 ବିକଶିତ ଓଡ଼ିଶା ଓ 2047 ବିକଶିତ ଭାରତ, ସେମି କଣ୍ଡକ୍ଟର ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବୟୋଜ୍ୟେଷ୍ଠ ନିମନ୍ତେ ଯୋଜନା, ଖୋର୍ଦ୍ଧାର ନୀଳାମ୍ବୁ ଚିଲିକା, ଅଟ୍ରି ଉଷ୍ଣ ପ୍ରସ୍ରବଣ, ବରୁଣେଇଗଡ଼, ମଙ୍ଗଳାଯୋଡ଼ି ଓ ଧଉଳି ପରି ପର୍ଯ୍ୟଟନସ୍ଥଳୀର ବିକାଶ ବିକଶିତ ଓଡ଼ିଶା ଗଠନ ରୂପାୟନକୁ ବିଶ୍ୱସ୍ତରରେ ଆଦୃତ କରିବ ବୋଲି ସେ କହିଥିଲେ।
ଏଠି ପବନ ଗାଏ ବୀରତ୍ୱର ଗାଥା, ମାଟି କୁହେ ରକ୍ତ ଭିଜା ବିପ୍ଳବର କଥା। ଏଇ ମାଟିରେ ପୋତା ହେଇଥିଲା ସ୍ୱାଧୀନତାର ପ୍ରଥମ ମଞ୍ଜି, ଯେଉଁଠାରୁ ଉଦ୍ଭବ ହୋଇଥିଲା ଭାରତର ପ୍ରଥମ ସଂଗଠିତ ମୁକ୍ତି ସଂଗ୍ରାମ ପାଇକ ବିଦ୍ରୋହ। ମୁଣ୍ଡ କଟିଯିବ ପଛେ ମୁଣ୍ଡ ନୁଆଇବୁ ନାହିଁ, ଏଇ ଡାକ ଥିଲା ଖୋର୍ଦ୍ଧା ମାଟିର ଆତ୍ମା।
ଅତିବଡ଼ି ସମ୍ମାନ ପ୍ରାପ୍ତ ପ୍ରଖ୍ୟାତ ସାରସ୍ୱତ ସାଧକ ଓଡ଼ିଶାର ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଜନ୍ମମାଟି ଭୀମପୁର ସ୍ଥିତ ବାନାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଓ କୃଷ୍ଣଚନ୍ଦ୍ର ପାଠାଗାର ଭୀମପୁରର ମିଳିତ ଆନୁକୂଲ୍ୟରେ ପାଠାଗାରର ସଭାପତି ଶିକ୍ଷାବିତ୍ ସଂଗ୍ରାମ କେଶରୀ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଚିଲିକା ବିଧାୟକ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟବକ୍ତା ଭାବେ ଯୋଗଦେଇ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ବହୁମୁଖୀ ପ୍ରତିଭା ତଥା କାଳଜୟୀ ମାନବଧର୍ମୀ କବିତା ଓଡ଼ିଶାର ଜନମାନସକୁ ସବୁବେଳେ ଉଦ୍ବେଳିତ କରୁଥିଲା ବୋଲି ମତବ୍ୟକ୍ତ କରିଥିଲେ।
କବି କୃଷ୍ଣଚନ୍ଦ୍ର ତ୍ରିପାଠୀ କେବଳ ଜଣେ କବି ନୁହେଁ, ସମାଜକୁ, ସମାଜର ପ୍ରତିଟି ଦିଗକୁ, ସମାଜର ପ୍ରତିଟି ବିନ୍ଦୁକୁ ଏବଂ ସାମାଜିକ କ୍ଷେତ୍ରରେ ଘଟୁଥିବା ପ୍ରତିଟି ଘଟଣାକୁ ହୃଦୟଙ୍ଗମ କରୁଥିବା ଜଣେ କବି। ନିଜର କର୍ତ୍ତବ୍ୟ ମନେ ପକାଇବା ଭଳି ଯଦି କେହି କବି ଥାଏ, ସେଠି ଭିତରେ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ନିଶ୍ଚିତ ଭାବରେ ସବୁଠୁ ଆଗରେ ତାଙ୍କ କଥା ଆସିବ।
ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ବକ୍ସି ଜଗବନ୍ଧୁଙ୍କ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଦିବସ ସ୍ଥାନୀୟ ଜୟୀ ରାଜଗୁରୁ ଭବନଠାରେ ପାଳିତ ହୋଇଯାଇଛି। ଏସିଆ ମହାଦେଶର ସର୍ବବୃହତ୍ତମ ଲବଣାକ୍ତ ହ୍ରଦ ତଥା ପକ୍ଷୀ ତୀର୍ଥ ଚିଲିକାକୁ ଚଳିତ ବର୍ଷ 196 ପ୍ରଜାତିର ସମୁଦାୟ 11,32,200 ରଙ୍ଗବେରଙ୍ଗ ପକ୍ଷୀଙ୍କ ସମାଗମ ହୋଇଥିବାରୁ ଚିଲିକା ଉତ୍ସବ ମୁଖର ହୋଇପଡ଼ିଛି। ଚଳିତ ବର୍ଷ ସମଗ୍ର ଚିଲିକାରେ 106 ପ୍ରଜାତିର 11,10,257ଟି ବିଦେଶୀ ପକ୍ଷୀ ଆସିଥିବା ବେଳେ 90 ପ୍ରଜାତିର 21,943 ଗୋଟି ସ୍ଥାନୀୟ ପକ୍ଷୀ ଦେଖାଯାଇଥିବା ବିଭାଗ ପକ୍ଷରୁ ଗଣନା ରିପୋର୍ଟରୁ ଜଣାଯାଇଛି। ରାଜ୍ୟ ଶିଶୁ ଅଧିକାର ଓ ସୁରକ୍ଷା ଆୟୋଗଙ୍କ ଜନଶୁଣାଣି ଶିବିର ଜିଲ୍ଲାପାଳଙ୍କ ଜୟୀ ରାଜଗୁରୁ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଓର୍ମାସ ମିଶନ ଶକ୍ତି ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଟିଏଲ୍ସି ରୋଡ ବିଡିଏ ପଡ଼ିଆଠାରେ ସପ୍ତଦିବସୀୟ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଚିଲିକାର ଜଳରାଶି ମଧ୍ୟରେ ଅବସ୍ଥିତ ମତ୍ସ୍ୟଜୀବୀଙ୍କ ଆରାଧ୍ୟ ଦେବୀ ମା କାଳିଜାଇଙ୍କ ପୀଠରେ ପାଞ୍ଚ ଭଉଣୀଙ୍କ ଆଜ୍ଞାମାଳ ପହଞ୍ଚିବା ପରେ ପାରମ୍ପରିକ ମକର ମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜୟୀ ରାଜଗୁରୁ ସମ୍ମିଳନୀ କକ୍ଷରେ ଓଡ଼ିଶା ଜନଗଣନା କାର୍ଯ୍ୟ ଓ ନାଗରିକ ପଞ୍ଜୀକରଣ ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଜନଗଣନା ଅଧିକାରୀ ଓ କର୍ମଚାରୀମାନଙ୍କ ନିମନ୍ତେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2027 ଜନଗଣନା ଏକ ନିର୍ଦ୍ଦିଷ୍ଟ ସମୟାନୁବର୍ତ୍ତିତା କାର୍ଯ୍ୟ ଅଟେ ବୋଲି ନିର୍ଦ୍ଦେଶକ ଶ୍ରୀ କଲ୍ୟାଣ କହିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କୋରାପୁଟ ଜିଲ୍ଲା ସମ୍ପର୍କରେ।